1999 ମହାବାତ୍ୟାକୁ ଆଜି ପୂରିଲା 22 ବର୍ଷ। ଜଗତସିଂହପୁର ଜିଲ୍ଲାରେ ରଚିଥିଲା ତାଣ୍ଡବ। ଆଜି ବି ମନେ ପଡ଼େ ସେହିଦିନ। ସକାଳୁ ପବନ, ତାପରେ ଘୁ ଘୁ ଗର୍ଜନରେ ଆରମ୍ଭ ହୋଇଥିଲା ମହାବାତ୍ୟାର ତାଣ୍ଡବ। କେହି କିଛି ଭାବିବା ପୂର୍ବରୁ କଚ୍ଚା ଘର ସବୁ ମାଟିରେ ମିଶି ଯାଇଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ନଳଭେଡ଼ି ଗାଁ। ଏବେ ବି ଚାଳ ଘରେ ବିତୁଛି ଜୀବନ। ଗାଁକୁ ନାହିଁ ଭଲ ରାସ୍ତା। ରାସ୍ତାରେ ପାଣି ଜମି ରହୁଛି। କାଦୁଅ ପଚପଚ ରାସ୍ତା। ନା ଅଛି ବାତ୍ୟା ଆଶ୍ରୟସ୍ଥଳୀ। ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି ପାଣି। ମହାବାତ୍ୟା
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହି ଗାଁରେ 280 ଲୋକଙ୍କର ମୃତ୍ୟୁ ହୋଇଥିଲା।
ଗତ 1999 ମହାବାତ୍ୟାରେ ଇଏ ଗାଁରୁ 280 ଲୋକ ଭାସି ଯାଇଛନ୍ତି। 10ଟି ପରିବାରରୁ କେହି ନାହାନ୍ତି। ତାଙ୍କର ସେମିତି ଜମିବାଡ଼ି ଡିହ ସେମିତି ପଡ଼ିଛି। ଆଉ 10ଟି ପରିବାରରୁ 10ଟି ଲୋକ ଅଛନ୍ତି। ତା ଦେହରେ 6 ଜଣ ହେଉଛି ବିଧବା ମହିଳା, ଆଉ 4 ଜଣ ହେଉଛି ପିଲା ସେତେବେଳେ ଥିଲେ।
99 ବାତ୍ୟାରେ ଘର ଭାସିଗଲା, ମୋର ପିଲା ଛୁଆ ସମସ୍ତେ ଭାସିଗଲେ, ମୋର 10 ଜଣ ପରିବାର ଭାସିଗଲେ, ମୁଁ ଏକୁଟିଆ ବଞ୍ଚିଥିଲି। ଏବେ ଘର ମିଳିଥିଲା, ଇନ୍ଦିରା ଆବାସ ପଇସା ମିଳିନି, ଆଉ ପଲିଥିନ୍ ଫଲିଥିନ୍ ମୋତେ କିଛି ମିଳିଲାନି। ମୁଁ ନିରାଶ୍ରା ଲୋକ, ମୋର ପିଲା ଛୁଆ ନାହିଁ। ମୋ 4 ପୁଅ, 3 ପୁଅ, ଗୋଟେ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ଦେଢ଼ଶୁର ସମସ୍ତେ ହେଇକି ପରିବାର ଟୋଟାଲ୍ 10 ଜଣ ଭାସିଗଲେ।
ବର୍ତ୍ତମାନ ରାସ୍ତାଘାଟର ଯାହା ଅବସ୍ଥା, କେହି ହେଇନାହାନ୍ତି। ପାଣିର ଏଠି ପ୍ରଶ୍ନ ଆସୁନି। ଗୋଟେ 3ଟା ଟ୍ୟୁବୱେଲ୍ ଅଛି ଆମ ଗାଁରେ, ତା ଦେହରେ ଆମେ ସମସ୍ତେ ଚଳି ହେଉଛୁ। ବର୍ତ୍ତମାନ ଘରଟି ଏପର୍ଯ୍ୟନ୍ତ ବି ଖଣ୍ଡିଏ ଘର ଆମେ କରିପାରୁନୁ। ଗରିବ ଲୋକ, ଖଟା ଖଟାଣି ଉପରେ ନିର୍ଭର।
ସ୍ଥାନୀୟ ଲୋକ ରହିବା ପାଇଁ ଦାସମଠ ଗାଁରେ ଘର ତିଆରି ହୋଇଥିଲା ସତ, କିନ୍ତୁ ତାହା ଏବେ ଜରାଜୀର୍ଣ୍ଣ। ପୁଣି ମାଟି ଘରେ ରହୁଛନ୍ତି ସେମାନେ। ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଏଯାଏ ଘର ମିଳିପାରିନଥିବା ଅଭିଯୋଗ ହୋଇଛି।
ଇଏ 99 ବାତ୍ୟାରେ ତ ଘରେ ଆମେ ଥିଲୁ ଯେ କାନ୍ଥ ଉପରେ, ଇଟା କାନ୍ଥ ଥିଲା, ଇଟା କାନ୍ଥ ଉପରେ ଥିଲୁ। ଆମ ପରିବାରରୁ ଯାଇଥିଲେ ତାଙ୍କ ବାପା ଘରକୁ, ସିଏ ତାଙ୍କର ମା, ପୁଅ, ଝିଅ 3 ଜଣ ମରିଗଲେ। ପୋଲ ଉପରେ ତ ପାଣି ସବୁ ବି ଲାଗିଥିଲା, ପାଣି କନ୍ଦିରେ ମାନେ ଫୁଲ ବୁଡ଼ିକିରି ତା ଉପରେ ସବୁ ଲାଗିଥିଲା। ଆଉ ବାରିଘର ତ ଆମେ ବାହାରି ପାରିନଥିଲୁ, ମିନିମମ୍ ସପ୍ତାହ ପରେ ବାହାରିଲୁ।
99 ମସିହାରେ ବାତ୍ୟାରେ କିଛି ମିଳୁନାହିଁ, ଆମ ଘର ଦ୍ୱାର ବି ମିଳୁନାହିଁ। ପିଲା ଛୁଆ 14-15 ଜଣ ଭାସିଗଲେଣି ଘରୁ, ଆଉ ଆମକୁ ତ କିଛି ସାହାଯ୍ୟ ସହକାରେ କିଛି ମିଳୁନାହିଁ।
ଆଉ 99 ମସିହା ବାତ୍ୟା ଗଲା ଆଜ୍ଞା, ଆମେ ତ ସେମିତି ଭଙ୍ଗା କୁଡ଼ିଆରେ ରହିଛୁ। ପ୍ରଶାସନ ବହୁତ ଏମିତି ଆସନ୍ତି, ଫଟୋ ଉଠାନ୍ତି, କହନ୍ତି ହଁ ଘର ହେବ, ଭଲ ମନ୍ଦ ହେବ, ସମସ୍ତେ କହନ୍ତି, କିନ୍ତୁ ଘର ଦ୍ୱାର ଆମର କିଛି ଏପର୍ଯ୍ୟନ୍ତ ମିଳିନି। ସେଟା ଗୋସ୍ପାଲ 4 ଏସିଆ ଘର ମିଳିଥିଲା, ସେ ଆଜ୍ଞା ଗଳିଗଲାଣି, ତା ଭିତରେ ମଣିଷ ରହିପାରୁନି। ସେ ଆଜି ହେଇଗଲା 20 ବର୍ଷ, 20 ବର୍ଷ ଭିତରେ ସେ ଗଳିଗଲାଣି ଟୋଟାଲି।
1999 ମହାବାତ୍ୟା ପରେ ଅନେକ ବାତ୍ୟାର ସାମ୍ନା କଲେଣି ଲୋକ, କିନ୍ତୁ ସେଦିନର ବାତ୍ୟା କଥା ମନରୁ ଲିଭିନି। ସରକାରଙ୍କ ବହୁମୁଖୀ ଯୋଜନାରେ ଏବେ ଜିରୋ କାଜୁଆଲିଟି କରାଯାଉଛି। ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।